ବଢୁଛି ପଦମପୁର ପାରା। ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଆଜି ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି। 2024 ସାଧାରଣ ନିର୍ବାଚନ ପୂର୍ବରୁ ପଦମପୁର ଉପନିର୍ବାଚନ ତିନି ପ୍ରମୁଖ ଦଳ ପାଇଁ ଏସିଡ୍ ଟେଷ୍ଟ। ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ଉପନିର୍ବାଚନ ହେଉଛି। 2019ରେ ପଦମପୁରରେ ବିଜେପି ପ୍ରାର୍ଥୀ ହୋଇ ହାରିଥିବା ପ୍ରଦୀପ ପୁରୋହିତଙ୍କୁ ଦଳ ପୁଣି ଥରେ ଟିକେଟ୍ ଦେଇଛି। ସେହିପରି କଂଗ୍ରେସ ପୂର୍ବତନ ବିଧାୟକ ସତ୍ୟଭୂଷଣ ସାହୁଙ୍କୁ ପ୍ରାର୍ଥୀ କରିଛି। ବିଜେଡି କାହାକୁ କରିବ ଯୋଦ୍ଧା, ଆଜି ଘୋଷଣା କରାଯାଇପାରେ। ବଡ଼ ବ୍ୟବଧାନରେ ବିଜୟ ପାଇଁ ବିଜେଡି ସମର ସଜ୍ଜା କରୁଛି। ଡିସେମ୍ବର 5 ପଦମପୁର ଉପନିର୍ବାଚନ ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ଜୋରଦାର ପାଗ ଭିଡ଼ିଛନ୍ତି। ପଦମପୁର ନିର୍ବାଚନ ମଣ୍ଡଳୀରେ ତିନୋଟି ବ୍ଲକ ପଦମପୁର, ପାଇକମାଳ, ଝାରବନ୍ଧ ରହିଛି। ପଦମପୁର ଏନ୍ଏସି ସହ ନିର୍ବାଚନ ମଣ୍ଡଳୀରେ ମୋଟ 58ଟି ପଞ୍ଚାୟତ ରହିଛି। 2,57,474 ଭୋଟର ପଦମପୁରର ନୂଆ ନେତା ବାଛିବେ।